ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା। ଉଭୟ ବିଦେଶ ଫେରନ୍ତା ବୋଲି ଜଣାପଡ଼ିଛି। ଜଣେ କତାର ଏବଂ ଆଉ ଜଣେ ନାଇଜେରିଆରୁ ଆସିଥିବା ସୂଚନା ମିଳିଛି। ଜଣଙ୍କ ଘର ଜଗତସିଂହପୁର ଏବଂ ଅନ୍ୟ ଜଣଙ୍କ ଘର ଖୋର୍ଦ୍ଧାରେ। ଏବଂ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦିନ 12:30ରେ ଏହି ବୈଠକ ବସିବ। ଏଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ପଜିଟିଭ ଅଛି ନାଇଜେରିଆ ରିଟର୍ନ ଜଗତସିଂହପୁର ଜିଲ୍ଲାରୁ। ନାଇଁ, ଗୋଟେ ନାଇଜେରିଆ ରିଟର୍ନ ଅଛି ଆଉ ଗୋଟେ ଅଛି କାତାର ରିଟର୍ନ। ଏ ଦିଟା ପଜିଟିଭ ବାହାରିଛନ୍ତି ଆଉ ଦୁଇଟା ପଜିଟିଭ ଅଛି ନାଇଜେରିଆ ରିଟର୍ନ ଜଗତସିଂହପୁର ଜିଲ୍ଲାରୁ। ନାଇଁ, ଗୋଟେ ନାଇଜେରିଆ ରିଟର୍ନ ଅଛି ଆଉ ଗୋଟେ ଅଛି କାତାର ରିଟର୍ନ। ଏ ଦିଟା।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁଇ ଜଣଙ୍କ ଠାରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି, ଯାହା ଜିନୋମ୍ ସିକ୍ୱେନ୍ସିଂରୁ ସୂଚନା ସାମ୍ନାକୁ ଆସିଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ସୁନିତା, ଦେଖନ୍ତୁ, ଯୋଉ ଓଡ଼ିଶାରୁ ବର୍ତ୍ତମାନ ଦୁଇ ଜଣ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଅଲରେଡି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି ଦେଖିବା, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଦୁଇ ଜଣ ଚିହ୍ନଟ ହେଇଛନ୍ତି, ସେ ଚିହ୍ନଟ ଯଦି ଆପଣ ଦେଖିବେ, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତା ସହିତ ଯଦି ଦେଖିବେ, ପ୍ରଥମେ ଯୋଉ ଲୋକକୁ ଯୋଉ ଆସିଥିଲେ ନାଇଜେରିଆରୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଅଲରେଡି କରାଯାଇଛି। 10 ଜଣ ତାଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆଇସୋଲେଟ କରାଯାଇଛି। ସେଭଳି ଦ୍ୱିତୀୟ ଲୋକ ଯିଏ କାତାରରୁ ଆସିଥିଲେ, ତାଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ତାଙ୍କ ସଂସ୍ପର୍ଶରେ 11 ଜଣ ଲୋକ ଆସିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଜଣଙ୍କର ଟିକେ ମାଇଲ୍ଡ ଥିଲା, ଆଉ ଜଣେ ସମ୍ପୂର୍ଣ୍ଣ ଆସିମ୍ପଟୋମାଟିକ ରହିଛନ୍ତି। ତେଣୁ ବର୍ତ୍ତମାନ ୟାକୁ ନେଇକି ଆତଙ୍କିତ ହବାର ନାହିଁ, ଏକଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତା ସହିତ ଯୋଉ ବ୍ୟବସ୍ଥା ରହିଛି, ଅର୍ଥାତ୍ ଯୋଉମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କର ଜିନୋମ ସିକ୍ୱେନ୍ସିଂ କରାଯାଉଛି। ସେଇ ଅନୁସାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ ଅଲରେଡି ଜିନୋମ ସିକ୍ୱେନ୍ସିଂ କରାଯାଇଛି। ଆଉ ଏଇ ଯୋଉ ଦୁଇ ଜଣ ଚିହ୍ନଟ ହେଇଛନ୍ତି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସରକାର ଯୋଉ ଆବଶ୍ୟକ ପଦକ୍ଷେପ ରହିଛି, ଯେମିତି କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଏବେ ଯେହେତୁ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ତେଣୁ ସେମାନଙ୍କର ଆଉ ଥରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି। ତେଣୁ ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦେଖାଦେଇଛି। ଯୋଉ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ତା ସହିତ ଯଦି ଆପଣ ଦେଖିବେ କିଭଳି ଭାବରେ, କାରଣ ଇଏ ଯୋଉ ଆଟ ରିସ୍କ କଣ୍ଟ୍ରିରୁ ଏମାନେ ଫେରି ନାହାନ୍ତି, ଜଣେ ନାଇଜେରିଆରୁ ଫେରିଛନ୍ତି ଆଉ ଜଣେ କାତାରରୁ ଫେରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିର କଥା, କାରଣ ଯୋଉମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କର ଜିନୋମ ସିକ୍ୱେନ୍ସିଂ କରାଯାଉଥିଲା। ତ ସେ ଦୃଷ୍ଟିରୁ ଏ ଦୁଇ ଜଣ ଚିହ୍ନଟ ହେଇଛନ୍ତି। ଏବେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଦୁଇ ଜଣ ଚିହ୍ନଟ ହେଇଛନ୍ତି, ଯେହେତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି, କୌଣସି ଚିନ୍ତାଜନକ ସ୍ଥିତି ନାହିଁ। ଆଉ ଆକୁ କିଭଳି ଭାବରେ ରୋକାଯାଇପାରିବ, ଆଗକୁ ଏ ସଂଖ୍ୟା କିଭଳି ଭାବରେ ନ ବଢିବ, ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୁନିତା ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯାହା ଆଇସିଏମଆର ର ଗାଇଡଲାଇନ ରହିଛି, ତାକୁ ଆଧାର କରିକି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେମାନେ କାହା କାହା ସହିତ ମିଶିଥିଲେ, ସେ ଆସିଲା ବେଳଠାରୁ, ଅର୍ଥାତ୍ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ତାଙ୍କ ଘର ପର୍ଯ୍ୟନ୍ତ ଯୋଉମାନଙ୍କ ସହିତ ମିଶିଥିଲେ, ଅର୍ଥାତ୍ ଡ୍ରାଇଭରଠୁ ଆରମ୍ଭ କରିକି ଯୋଉଠି ଯୋଉଠି ଯୋଉ ଲୋକଙ୍କ ସହିତ ମିଶିଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଏବେ ଯେହେତୁ ସେମାନେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ବର୍ତ୍ତମାନ ଦିଆଯାଇଛି। ଅର୍ଥାତ୍ କିଭଳି ଭାବରେ ଓମିକ୍ରନ୍ ଓଡ଼ିଶାର ଆଗକୁ ସଂଖ୍ୟା ନ ବଢିବ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରାଯାଇଛି।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଏହା ସହିତ ଯେଉଁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କେଉଁମାନଙ୍କ ସହିତ ସେମାନେ ମିଶିଛନ୍ତି, କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ବର୍ତ୍ତମାନ ତନାଘନା କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କାରଣ ଓମିକ୍ରନ୍ ଭାରିଆଣ୍ଟ ଯେଭଳି ଭାବରେ ଦ୍ରୁତ ଗତିରେ ବ୍ୟାପୁଛି, ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ଉଭୟ ବିଦେଶ ଫେରନ୍ତା, ଜଣେ କତାର ଓ ଆଉ ଜଣେ
ନନ୍ ଆଟ୍ ରିସ୍କ କଣ୍ଟ୍ରିଜ୍। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ଼ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି।
ସାର୍, କୋଉ କୋଉ ଅଞ୍ଚଳର ବୋଲି?
ସେ କଣ୍ଟାକ୍ଟ ଟ୍ରେସିଂ ହାରାହାରି ପ୍ରଥମ ଲୋକଙ୍କର ପ୍ରାୟ 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି।
ସାର୍, ଇଏ କୋଉ ଜିଲ୍ଲାର ବୋଲି ଜଣାପଡ଼ିଛି ସେମିତି କିଛି?
ତାଙ୍କର ସାର୍ ଜିନୋମ୍ ସିକ୍ୱେନ୍ସ ଯାଇ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ?
ଟେଷ୍ଟିଂ ଯାହାର ପଜିଟିଭ୍ ଆସିବ ଏମାନଙ୍କର ନିଶ୍ଚୟ ଯିବ ବୋଲି।
ସାର୍, କୋଉ ଜିଲ୍ଲାର ବୋଲି କ'ଣ କିଛି ସେମିତି କିଛି ଜଣାପଡ଼ିଛି କି?
ଓଡ଼ିଶାର, ସେ ଓଡ଼ିଶାର।
ହଉ ସାର୍, ଠିକ୍ ଅଛି। ସାର୍, ଆଉ କ'ଣ ସେମାନେ ଯୋଉ ବର୍ତ୍ତମାନ ଏବେ କ'ଣ ପଦକ୍ଷେପ, ନେକ୍ସଟ ପଦକ୍ଷେପ ନିଆଯିବ?
ନେକ୍ସଟ ପଦକ୍ଷେପ, ଉଭୟ ଯେହେତୁ ଲକ୍ଷଣ ବହୁତ ମାଇଲ୍ଡ ଅଛି, ଜଣଙ୍କର ଲକ୍ଷଣ ନାହିଁ, ଜଣେ ସାଧାରଣ ଟିକେ କାଶ ହେଉଛି, ସେମାନେ ଏମିତି ଆତଙ୍କିତ ଅବସ୍ଥାରେ ନାହାନ୍ତି, ଅବସ୍ଥା ଭଲ ଅଛି, ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଦ୍ୱିତୀୟ କଥା, ସେମାନେ ବହୁତ ଆଗରୁ ଆଇସୋଲେଟେଡ଼ ହେଇକି ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଯାଇଛି, ପୁଣି କଣ୍ଟାକ୍ଟ ଟ୍ରେସିଂ ଆମେ ଚାଲୁ ରଖିବୁ। ତେଣୁ ଏ ତ ଲୋକମାନେ ଆତଙ୍କିତ ହେବା ଭଳିଆ କିଛି ନାହିଁ। ଏଇଟା not at risk country. ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କୁ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତେଣୁ ଏ ଦୁଇଟା ଡିଟେକ୍ସନ୍ ହେଇଛି, ତେଣୁ ସେଟା ସେଭଳିଆ ଆତଙ୍କିତ ହେଲା ଭଳିଆ କିଛି ନାହିଁ।
କଣ୍ଟାକ୍ଟ ଟ୍ରେସିଂ ସାର୍ କେତେ ଜଣଙ୍କର ସାର୍ ହେଇଥିଲା, ଯୋଉ କୁହାଯାଉଛି ସେମାନେ ଆସିଥିଲେ, ଟ୍ୟାକ୍ସିରେ ଯାଇଥିଲେ?
ସବୁ ତାଙ୍କର ସେ ଟ୍ୟାକ୍ସି ଡ୍ରାଇଭର, ଇନକ୍ଲୁଡ଼ିଂ ଡ୍ରାଇଭର, ତାଙ୍କ ଯେତିକି କଣ୍ଟାକ୍ଟ କହିଲି ନା, ପ୍ରଥମ ଲୋକଙ୍କର 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି। ସମସ୍ତଙ୍କର ନୁହଁ, ତାର କ୍ରାଇଟେରିଆ ଅଛି ନା, RT-PCR positive ହେଲେ କେତେ ସିଟି ଭ୍ୟାଲ୍ୟୁ ତଳକୁ ଥିଲେ କରାଯାଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଓମିକ୍ରନ୍ ଭାରିଆଣ୍ଟ ପହଞ୍ଚିଲାଣି ଏବଂ ବର୍ତ୍ତମାନ ଓଡ଼ିଶାରୁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି।
ବହୁତ ଧନ୍ୟବାଦ। ଭାରତ ବର୍ଷରେ ବର୍ତ୍ତମାନ ତ କମ ଅଛି, ଓଡ଼ିଶାରେ ଦୁଇଟା ହେଇଛି, ଆଉ ପୃଥିବୀରେ 90ରୁ ଅଧିକା ଦେଶରେ ଓମିକ୍ରନ୍ ଭେରିଆଣ୍ଟ ଚିହ୍ନଟ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ପବ୍ଲିକ ସବୁ ଲୋକଙ୍କୁ କହୁଛୁ ଯେ ଡେଲ୍ଟା ଭାଇରସର ଯେତିକି ସଂକ୍ରମଣ କ୍ଷମତା ଥିଲା, ଓମିକ୍ରନ୍ ଭାଇରସର ବହୁତ ସଂକ୍ରମଣ କ୍ଷମତା ଅଛି। ସେଥିପାଇଁ ଖୁବ ଶୀଘ୍ର ଶୀଘ୍ର ବିଭିନ୍ନ ଦେଶକୁ ଓମିକ୍ରନ୍ ମାଡ଼ି ଯାଉଛି। ଏବେ ସୁଦ୍ଧା ଗୋଟିଏ ପ୍ରକାର ଖବର ଯେ ଯୋଉମାନେ ଭ୍ୟାକ୍ସିନେଟେଡ ହେଇଛନ୍ତି ଆଉ ସେମାନଙ୍କ ପାଖରେ ଓମିକ୍ରନ୍ ଦେଖାହେଲେ ବି ଟିକେ ତାଙ୍କର ଲକ୍ଷଣ କମ ରହୁଛି ଏବଂ ଯୋଉମାନଙ୍କୁ ଅତି ସିରିୟସ ଅବସ୍ଥାକୁ ସେମାନେ ଯାଉନାହାନ୍ତି। ଏଇଟା ଗୋଟେ ମାନେ ପ୍ରିଲିମିନାରୀ ରିପୋର୍ଟ ହଉଛି, ଏଇଟା କୁହାଯାଉଛି। ତ ଯାହା ହଉ, ବର୍ତ୍ତମାନର କଥା ରହିଲା ଯେ ଯୋଉମାନେ ଭ୍ୟାକ୍ସିନ ନିଅନ୍ତି ଶୀଘ୍ର ଭ୍ୟାକ୍ସିନ ନିଅନ୍ତୁ ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟର ଯଥା ମାସ୍କ ପିନ୍ଧିବା, ହାତ ଧୋଇବା, ଗହଳି ସ୍ଥାନକୁ ନ ଯିବା ଏବଂ କୌଣସି ପ୍ରକାର ଭୋଜି ଭାତ, ଏଇଖିଣା ତ ଏକ୍ସମାସ ଆସୁଛି, ନୂଆ ବର୍ଷ ଆସୁଛି, ଏ ପ୍ରକାର ବନ୍ଧୁ ମିଳନ ଏ ସବୁକୁ ବନ୍ଦ ରଖିବା ଉଚିତ।
ନିହାତି ଭାବରେ ଡକ୍ଟର ମିଶ୍ର, ଏଇ ଯୋଉ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନେ ଜଣେ କତାରରୁ ଏବଂ ଆଉ ଜଣେ ନାଇଜେରିଆରୁ ଫେରିଥିଲେ, ଯାହାକି ନନ୍ ଆଟ୍ ରିସ୍କ ଦେଶରୁ ସେମାନେ ଫେରିଥିଲେ ଏବଂ ସବୁ ବିଦେଶ ଫେରନ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସର୍ଭେଲେନ୍ସରେ ରଖାଯାଇଥିଲା ଏବଂ ତାପରେ ଏଇ ଦୁଇ ଜଣ ଜିନୋମ୍ ସିକ୍ୱେନ୍ସରୁ ସ୍ପଷ୍ଟ ହୋଇଛି ଯେ ଏମାନେ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ଏବଂ ଆମେ ଏହା କହିପାରିବା କି ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି ଏବଂ ତା ମଧ୍ୟ ଖୁବ୍ ଜରୁରୀ, କାରଣ କେତେ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି, କେତେ ଜଣଙ୍କ ସହିତ ମିଶିଛନ୍ତି, ତା ବି ଗୁରୁତ୍ୱପୂର୍ଣ୍ଣ, କାରଣ ଓମିକ୍ରନ୍ ଭାରିଆଣ୍ଟ ଖୁବ୍ ଅଧିକ ସଂକ୍ରମଣଶୀଳତା ରହିଛି ତାର।
ହଁ, ଏଟା ନିଶ୍ଚିତ କଥା। ଏଇ ବିଗତ 2 ବର୍ଷ ହେଲା ଏ କଥା ରହୁଛି। ବର୍ତ୍ତମାନ ଯୋଉ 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 ଦେଶ ଗୁଡାକ ଆଇଡେଣ୍ଟିଫାଇଡ ହେଇଛି, ନାଇଜେରିଆ ଅଛି, ନାଇଜେରିଆ ସଂକ୍ରମିତ, ଓମିକ୍ରନ୍ ସଂକ୍ରମିତ ଦେଶ ଭିତରେ ଅଛି। ତେଣୁ ଏଇମାନେ ଯୋଉ ବିଦେଶ ଫେରନ୍ତା ଲୋକ ପର୍ଟିକୁଲାରଲି ସଂକ୍ରମିତ ଦେଶମାନଙ୍କୁ ଯେଉଁମାନେ ଫେରୁଛନ୍ତି, ସେ ଯଥା ୟୁକେ, ୟୁଏସଏ ଏବଂ ଆଫ୍ରିକାନ କଣ୍ଟ୍ରି। ସୋ ଏଇ ଲୋକମାନଙ୍କୁ ଆମର ଟେଷ୍ଟ କରାଯିବ, କରାଯାଉଛି ଏବଂ ଟେଷ୍ଟ ସାଙ୍ଗରେ contact tracing, test, trace and then treat, ଏ ତିନିଟା କଥା ନିହାତି ହବ। ଏବଂ ଯେତେ ଅତି ସଂକ୍ରମିତ ଦେଶରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପୁରା ଡାଇରେକ୍ଟଲି ହସ୍ପିଟାଲ ଆଇସୋଲେସନ କରାଯାଇପାରେ।
ମିଶ୍ର, ଯାହା ଆପଣ କହିଲେ କି ଏଇ ଯୋଉ ପ୍ରିଲିମିନାରୀ ରିପୋର୍ଟରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଏତେ ଗୁରୁତର ସିମ୍ପଟମ୍ ଦେଖାଯାଉ ନାହିଁ ଏବଂ ଇଏ ମଧ୍ୟ ଆଶ୍ୱସ୍ତିର କଥା, ଯୋଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ମାଇଲ୍ଡ ସିମ୍ପଟମ୍ସ ରହିଛି। କିନ୍ତୁ ଯେହେତୁ ଛୋଟ ପିଲାମାନେ ବା 18 ବର୍ଷରୁ କମ୍ ପିଲାମାନେ ଟୀକା ନେଇନାହାନ୍ତି, ତେଣୁ ତାଙ୍କୁ ନେଇ ଟିକେ ଚିନ୍ତା ରହିଛି କି?
ତ ସେମାନଙ୍କ ପାଇଁ ଟୀକା ତ ଆଜି ପର୍ଯ୍ୟନ୍ତ ପୃଥିବୀରେ କେବଳ 12 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦେଶରେ ହେଇଛି। ଆମ ଦେଶରେ 18 ବର୍ଷରୁ ତଳକୁ ଆଜି ପର୍ଯ୍ୟନ୍ତ ଟୀକା ଆଭେଲେବୁଲ ହେଇନାହିଁ। ଆଚ୍ଛା, ଚିନ୍ତା ନିଶ୍ଚିତ ଅଛି, କିନ୍ତୁ ଗୋଟିଏ କଥା, ଯେତେ ବୟସ କମ ରହିବ, ଏଇ କରୋନା ଭାଇରସର ପ୍ରାଦୁର୍ଭାବ ସେମାନଙ୍କର ବହୁତ କମ ଦେଖାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।